ମୂର୍ତ୍ତି ଉଚ୍ଚତା ବୃଦ୍ଧି, ତିନି ପାର୍ଶ୍ୱରୁ ପରଦା ଉଠାଇବା ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ସରିବା ପରେ ପୂଜା କଟକଣା ନେଇ ଦାବି ଉଠାଇ କଂଗ୍ରେସ ବିଧାୟକଙ୍କ ଗୃହରେ ହୋହଲ୍ଲା କରିଛନ୍ତି। ଗୃହର ମଧ୍ୟ ଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଫଳରେ 10 ମିନିଟ୍ ପାଇଁ ବିଧାନସଭା ମୁଲତବୀ ରଖିଥିଲେ ବାଚସ୍ପତି। ଗଣେଶ ପୂଜାକୁ ନେଇ ଜାରି କରାଯାଇଥିବା କଟକଣାକୁ ନେଇ ସବୁଠି ପ୍ରତିବାଦ କରାଯାଇଛି। କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ କାହିଁକି ପୂଜା ବେଳେ ଏମିତି କଟକଣା ରଖାଯାଇଛି ବୋଲି ସମସ୍ତେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ଯେଉଁଥିପାଇଁ 10 ମିନିଟ୍ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ପାର୍ବଣ ଋତୁ ଆରମ୍ଭ ହୋଇଯିବ, ଏହାରି ଭିତରେ ଯେତେବେଳେ ଗଣେଶ ପୂଜା ରହୁଛି, ତେବେ ପୂଜାକୁ ଆଖି ଆଗରେ ରଖି ସରକାର ଏହି କଟକଣାରେ ଅନେକ କଡ଼ାକଡ଼ି କରିଛନ୍ତି କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି। ତ ଯେଉଁ ପୂଜା କମିଟି ରହିଛନ୍ତି, ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ କେମିତି ବର୍ଷାରେ ଓଦା ହେଇ ଏହାକୁ ପ୍ରତିବାଦ କରିଥିଲେ ମୂର୍ତ୍ତି ଉଚ୍ଚତାକୁ ନେଇ ଏବଂ ସାଧାରଣ ଦର୍ଶନକୁ କାହିଁକି ବନ୍ଦ କରାଯିବ, କିଛି ଏଭଳି ଦାବିକୁ ନେଇ ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ଏସବୁ ଭିତରେ ଆଜି ବିଧାନସଭାରେ ମଧ୍ୟ ଏନେଇ ଗୋଟିଏ ହଙ୍ଗାମା ହୋହାଲା ଦେଖିବାକୁ ମିଳୁଛି, ଯେତେବେଳେ ଗୃହରେ ବିରୋଧୀମାନେ ଏହି ପ୍ରସଙ୍ଗଟିକୁ ଉଠାଉଛନ୍ତି। ମୂର୍ତ୍ତି ଉଚ୍ଚତା ସରକାର ଯେତେବେଳେ 4 ଫୁଟ ରଖିଛନ୍ତି, ସେତେବେଳେ କାହିଁକି ମୂର୍ତ୍ତି ଉଚ୍ଚତାକୁ ବୃଦ୍ଧି କରାଯିବନି, ସାଧାରଣ ଦର୍ଶନ କାହିଁକି ବନ୍ଦ କରାଯିବ, ଏଭଳି କିଛି ଦାବି ଉଠାଇ ଆଜି ହଙ୍ଗାମା କରିଥିଲେ ଗୃହରେ ବିରୋଧୀମାନେ। ଫଳରେ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ରଖିଲେ ବାଚସ୍ପତି। ଗୃହର ମଧ୍ୟଭାଗକୁ କଂଗ୍ରେସ ସଦସ୍ୟମାନେ ଆସି ପ୍ରତିବାଦ କରିଛନ୍ତି। ଏହା ମଧ୍ୟ ଦାବି କରୁଛନ୍ତି ଯେ ଗାଇଡଲାଇନରେ ପରିବର୍ତ୍ତନ ଆଣନ୍ତୁ, ସରକାରଙ୍କ ଗାଇଡଲାଇନରେ ଧର୍ମୀୟ ଭାବନାକୁ କୁଠାରଘାତ ପହଞ୍ଚୁଛି ଏବଂ କଟକ ସହିତ ସାରା ଓଡ଼ିଶା ପାଇଁ କଟକଣା ହଟୁ ବୋଲି ମହମ୍ମଦ ମୋକିମ ମଧ୍ୟ ଗୃହରେ ଏହି ପ୍ରସଙ୍ଗଟିକୁ ଉଠାଇଛନ୍ତି। ଯେତେବେଳେ ରାଜ୍ୟରେ ସଂକ୍ରମଣ ହୁଏତ କିଛି ମାତ୍ରାରେ କମିଛି, କିନ୍ତୁ କେଉଁଠି ନା କେଉଁଠି ତୃତୀୟ ଲହରକୁ ନେଇ ମଧ୍ୟ ଗୋଟିଏ ଆଶା ଆଶଙ୍କା ରହିଛି। ଏସବୁ ଭିତରେ ଯେତେବେଳେ ସରକାର ପୂଜା କଟକଣାରେ କିଛିଟା କଡ଼ାକଡ଼ି କରୁଛନ୍ତି, ସେତେବେଳେ ଏହାକୁ ବିରୋଧୀଙ୍କ ସହ ଯେଉଁ ପୂଜା କମିଟି ସଦସ୍ୟମାନେ ରହିଛନ୍ତି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ଗୃହରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ମଧ୍ୟଭାଗକୁ ଆସି ପୂଜାର ଯେଉଁ ଗାଇଡଲାଇନ ରହିଛି ତାକୁ ନେଇ ହୋହାଲା କରିଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଏହି ଗାଇଡଲାଇନରେ କିଛିଟା ପରିବର୍ତ୍ତନ ଆସୁ। ପୂର୍ବରୁ ଆମେ ଦେଖିଥିଲେ ପୂଜା କମିଟି ମଧ୍ୟ ଏହାକୁ ପ୍ରତିବାଦ କରୁଥିଲେ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ପ୍ରଶ୍ନକାଳ ସ୍ୱାଭାବିକ ହେଲା, ଗୃହରେ ସରଗରମ ଆଲୋଚନା ହେଲା। ପ୍ରଶ୍ନକାଳ ସରିବା ପରେ ଜିରୋ ଆୱାର, ଆଜି ଜିରୋ ଆୱାର ନଥିଲା ଯେହେତୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବିଧାୟକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲେ ସରକାରଙ୍କର ଆଉ ବାଚସ୍ପତିଙ୍କର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ ବା କଟକର ବିଧାୟକ ମହମ୍ମଦ ମୁକିମ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ଦାବି କରିଥିଲେ ଯେ ଯେଉଁଭଳି ଭାବରେ ଅଗଷ୍ଟ 9 ତାରିଖରେ ଏସ୍ଆର୍ସି ଗାଇଡ଼ଲାଇନ୍ ଆଣିଥିଲେ ଯେ ଦୁର୍ଗା ପୂଜା ଯେଉଁ ଆଗକୁ ଆସୁଛି, ଦୁର୍ଗା ପୂଜା ହେଉ ବା ଲକ୍ଷ୍ମୀ ପୂଜା, କାଳୀ ପୂଜା, ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, ତା ସହିତ ଯେଉଁ ପେଣ୍ଡେଲ ରହିଛି, ଯେଉଁ ମଣ୍ଡପ ରହିଛି, ତା ଚତୁଃପାର୍ଶ୍ୱକୁ ପରଦାରେ ମଧ୍ୟ ଆଚ୍ଛନ୍ନ କରାଯିବ। ତେଣୁ ଏ ନିଷ୍ପତ୍ତିକୁ ନେଇ ସେମାନେ ମଧ୍ୟ ବିରୋଧ କରିଥିଲେ ଯେ ସରକାର ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ମହମ୍ମଦ ମୁକିମ ମଧ୍ୟ ଗୃହରେ ଉଦ୍ବେଗ ଜଣାଇଥିଲେ ଯେ ବାଚସ୍ପତି ରୁଲିଂ ଦିଅନ୍ତୁ ଯେ କଟକ ହେଉଛି ହଜାରେ ବର୍ଷର ସହର, ଗୋଟିଏ ଧର୍ମୀୟ ଭାବନାକୁ କୋଠାରଘାତ କରାଯାଉଛି, ସରକାର ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଯେ ଯେତେବେଳେ କଟକଣା ସବୁକିଛି କୋହଳ ହୋଇସାରିଛି, ଯେତେବେଳେ ଫିଲ୍ମ ହଲ୍ ଖୋଲାଯାଉଛି, ଯାତ୍ରା ଖୋଲା ହେଉଛି, ସବୁକିଛି ଚାଲିଛି, ସେତେବେଳେ କାହିଁକି ଧର୍ମୀୟ ଭାବନା ଉପରେ ଗୋଟେ ଏଭଳି ପ୍ରତିବନ୍ଧକ ଲଗାଯାଉଛି, ସେ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ। କଂଗ୍ରେସ ବିଧାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଥିଲେ ଯେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ଖାଲି କଟକର ନୁହେଁ ସାରା ଓଡ଼ିଶାରେ ଯେଉଁ ଏ ନିଷ୍ପତ୍ତି ବା ଗାଇଡ଼ଲାଇନ୍ ଜାରି କରାଯାଇଛି ଏହା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ବୋଲି ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବାଚସ୍ପତି ଶୁଣିଥିଲେ। ଆପଣ ଜାଣିଥିବେ ପାଖାପାଖି କଟକରେ ବିଭିନ୍ନ ପୂଜା ମଣ୍ଡପ, ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ, ଯେଉଁମାନେ କର୍ମକର୍ତ୍ତା ରହିଲେ ସେମାନେ ଧାରାବାହିକ ଭାବେ 3-4 ଦିନ ହେଲା ପ୍ରତିବାଦ କରୁଛନ୍ତି, ସରକାର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଯେ ସରକାର ଗୋଟିଏ ଧର୍ମୀୟ ଭାବନା ସହିତ ଖେଳୁଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତେଣୁ ଏବେ ସରକାରଙ୍କ କୋର୍ଟରେ ବଲ୍, ସରକାର କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ଗୋଟେ ବିରୋଧାଭାସ।
ଆସୁଛି, ଲଗାତାର ଭାବେ ପ୍ରତିବାଦ ଚାଲିଛି। ଗତକାଲି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ କଟକରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ସଂଗଠନ ହେଉ, ସାମାଜିକ ସଂଗଠନ ବର୍ଷାରେ ପ୍ରତିବାଦ କଲେ। ଅନ୍ୟପଟେ ଦେଖନ୍ତୁ, କଟକର ନେତା ଗୋଟେ ପଟେ ଆପଣ ଦେଖନ୍ତୁ, ମହମ୍ମଦ ମୁକିମା ଆଜି ମଧ୍ୟ ବିରୋଧ କଲେ, ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, ତା ସହିତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ମଧ୍ୟ ସଂଗଠନ ସହିତ ସାମିଲ ଥିଲେ। କୋଉଠି ନା କୋଉଠି ସରକାରଙ୍କ ନିଷ୍ପତ୍ତି କୋଉଠି ନା କୋଉଠି ବିରୋଧ କରାଯାଉଛି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ନହେଲେ ଗୋଟେ ଧର୍ମୀୟ, ଗୋଟେ ଆଧ୍ୟାତ୍ମିକ ଭାବନା ସହିତ କୋଉଠି ନା କୋଉଠି ଗୋଟେ ଖେଳ ହେଉଛି ବୋଲି ସେମାନେ କହୁଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ କେବଳ ଯେଉଁ କମିଟି ସଦସ୍ୟମାନେ ନୁହେଁ, ବିଧାୟକ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଏ ପ୍ରସଙ୍ଗଟିକୁ ଉଠାଉଛନ୍ତି, ସରକାରଙ୍କୁ ଘେରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।